ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ପ୍ରଥମେ ଗାଧୋଇ ସାରିକି ଚାହା ବିସ୍କିଟ୍ ଖାଇସାରିଲା ପରେ ତାପରେ ଜଳଖିଆରେ ଖାଇଥିଲି ଇଡ଼ଲି ଆଉ ତରକାରୀ, ତା ସହିତ ଚଟଣି ବି ଥିଲା। ଏସବୁ ଖାଇସାରିକି ଆରମ୍ଭ ହେଇଥିଲା ରୋଷେଇ କରିବା ପାଇଁ। ପ୍ରଥମେ ବୋଉଙ୍କ ଲାଗି ଭଜା ହେଇଥିଲା, ତାପରେ ବୋଉଙ୍କର ଅଟା ଚକୁଳି ହେଇଥିଲା, ତାପରେ ଡାଲି, ତାପରେ ଅଲଗା ତରକାରୀ ପତ୍ର, ସିଝା, ଏସବୁ ଜିନିଷ ହେବା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଯାଇଥିଲା। ଦେଖନ୍ତୁ, ଆଜି ଲଞ୍ଚରେ ଆମର ହେଇଛି ଡାଲି, ଶାଗ, ଦହି କଡ଼ି, ଭଜା, ସିଝା। ପଞ୍ଚୁକ ଚାଲିଥିବାରୁ ବୋଉ ଆମର ଖାଉନାହାନ୍ତି ଏବେ ଫୁଟଣ ଏସବୁ ଜିନିଷ, ତ ବୋଉଙ୍କ ପାଇଁ ଅଲଗା କିଛି ଜିନିଷ ରନ୍ଧା ହେଉଛି ଜିରା ପକା ହେଇକି। ତ ସେଇ ସିଝା ସବୁ ଅଲଗା ଜିରା ପକା ହେଇକି ହେଇଥିଲା। ବୋଉ ସକାଳୁ ପୂଜା କରିଥିଲେ, ଭୋଗ ରଖା ହେଇଥିଲା, ତ ଭୋଗ ମୁଁ ବସିକି ଏଇଠି ଖାଇଲି। ଭୋଗ ଖାଇସାରିଲା ପରେ ପୁଣି ବାକି ଥିବା ରୋଷେଇ ଆରମ୍ଭ କଲି। ପିଆଜ ରସୁଣ ରୋଷେଇ ଅଲଗା ହେଉଛି ଆଉ ବିନା ପିଆଜ ରସୁଣ ରୋଷେଇ ଅଲଗା ହେଉଛି, ତ ସେଥିପାଇଁ ସବୁ ଅଲଗା ଅଲଗା ରଖାହେଉଛି ବି। ବୋଉଙ୍କର ଜିନିଷପତ୍ର ସବୁ ଅଲଗା ରଖିକି ତାପରେ ମୁଁ ଆରମ୍ଭ କଲି ପିଆଜ ରସୁଣ ତରକାରୀ କରିବା। ଆଜି ହେଇଥିଲା ପକୁଡ଼ି ତରକାରୀ ଆଉ ଅଳ୍ପ ଟିକେ ମୂଳା ଭଜା ହେଇଥିଲା, ଆଉ ବାକି ଜିନିଷ ସବୁ ସାଧାରେ ହିଁ ହେଇଥିଲା। ତାପରେ ଦେଖନ୍ତୁ, ଝିଅ ମୋର ଏଠି ତା'ର ହସ ଆଉ ତା'ର ଖେଳ। ତ ଆଜିର ବ୍ଲଗ୍ ଏତିକି। Thank you for watching.